ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିବା ବହୁତ ଗୁଣରେ ଭଲ। ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ତାହେଲେ ଜମା ଟେନସନ୍ ହୁଅନ୍ତୁନି, କାହିଁକି ନା ଭଲ ବହି ଆଉ ଭଲ ମଣିଷକୁ ସମସ୍ତେ ବୁଝିପାରନ୍ତିନି। ବେଳେବେଳେ ଆମ ହସ ମିଛ ହେଇଯାଇପାରେ, ବେଳେବେଳେ ଆମର ହସ ମିଛ ହେଇଯାଇପାରେ, କିନ୍ତୁ ଆଖିରୁ ବାହାରୁଥିବା ଲୁହ କେବେ ମିଛ ହୋଇନଥାଏ। କାହାକୁ ଧୋକା ଦେଇ ଭାବନି କି ସିଏ କେତେ ବଡ଼ ବୋକା ଥିଲା। କାହାକୁ ଧୋକା ଦେଇ ଭାବନି କି ସିଏ କେତେ ବଡ଼ ବୋକା ଥିଲା। ଥରେ ଏତିକି ଭାବି ଦେଖ, ତାର ତମ ଉପରେ କେତେ ଭରସା ଥିଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ମଣିଷର ଭାଗ୍ୟକୁ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟକୁ ତିଆରି କରେ। ୟାର ଅର୍ଥ ହେଉଛି, ଆଜି ଯାହା ତମେ କର୍ମ କରିଛ, କାଲି ତା ଫଳ ତମକୁ ନିଶ୍ଚୟ ପ୍ରାପ୍ତ ହେବ। ଆଉ ଆଜି ଯାହା ତମ ଭାଗ୍ୟରେ ଅଛି, ତାହା ତମେ କାଲି କରିଥିବା କର୍ମର ଫଳ ଅଟେ। ଓଏ ଶୁଣ, ଅଳ୍ପ ସମୟ ହଉ ପଛେ ମୋ ସହିତ ଟିକେ କଥା ହଉଥା, କାହିଁକି ନା ଚୁପ୍ ରହିଗଲେ ଡର ଲାଗୁଛି, କାଳେ ତୁ ମୋତେ ଭୁଲିଯିବୁ। ଓଏ ଶୁଣ, ମାନୁଛି ମୋ ପାଖରେ ବହୁତ ଖରାପ ଗୁଣ ଅଛି, ମାନୁଛି ମୋ ପାଖରେ ବହୁତ ଖରାପ ଗୁଣ ଅଛି, ହେଲେ ଗୋଟେ ଭଲ ଗୁଣ ବି ଅଛି। ମୁଁ କୌଣସି ସମ୍ପର୍କକୁ ମୋ ନିଜର ସ୍ୱାର୍ଥ ପାଇଁ ରଖେନି। ଜୀବନରେ ତ ବହୁତ ଲୋକ ମିଳିଥିଲେ, ଜୀବନରେ ତ ବହୁତ ଲୋକ ମିଳିଥିଲେ, କିନ୍ତୁ ସିଏ ସମସ୍ତଙ୍କ ଠାରୁ ଅଲଗା ଥିଲା, ଯିଏକି ମୋ ଭାଗ୍ୟରେ ନଥିଲା। ଜୀବନରେ କାହାକୁ ସମ୍ମାନ କରନ୍ତୁ କି ନ କରନ୍ତୁ, ଦୁଇ ଜଣଙ୍କୁ ନିହାତି ରୂପେ ସମ୍ମାନ କରିବେ। ପ୍ରଥମ ହେଉଛି, ଯିଏ ଆମମାନଙ୍କ ଖୁସି ପାଇଁ ଦିନ ରାତି ପରିଶ୍ରମ କରେ, ସିଏ ହେଉଛନ୍ତି ଆମ ବାପା। ଦୁଇ ନମ୍ବର, ଯିଏ ଦିନ ରାତି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ କେବଳ ଆମରି ଖୁସି ପାଇଁ, ସିଏ ହେଉଛନ୍ତି ଆମ ମା। Happy Mother's Day, all of you.